କାର୍ଡିଆକ୍ ଆରେଷ୍ଟ ଓ ହାର୍ଟ ଆଟାକ୍ ସମାନ ନା ଭିନ୍ନ ଭିନ୍ନ? ଆସନ୍ତୁ ଜାଣିବା। ବଢ଼ି ଚାଲିଛି ହୃଦଜନିତ ମୃତ୍ୟୁ ସଂଖ୍ୟା। ଯେଉଁ ରୋଗ ଏକଦା ପ୍ରାପ୍ତ ବୟସରେ ହେଉଥିଲା, ତାହା ଏବେ ଯୁବପିଢ଼ିଙ୍କୁ ଗ୍ରାସ କରିଛି। ହୃଦଘାତର ମୁଖ୍ୟ କାରଣ ଚାପ ହୋଇଥିଲେ ମଧ୍ୟ ପରିବର୍ତ୍ତିତ ଜୀବନଶୈଳୀ ଏବଂ ଖାଦ୍ୟପେୟର ଅନିୟମିତତା ଏବଂ ଏହା ଏକ ବଡ଼ କାରଣ ପାଲଟିଛି। ଏଥିପାଇଁ ଅନେକ ସମୟରେ କମ୍ ବୟସର ପିଲାମାନେ ଜିମ୍ରେ ନାଚୁଥିବା ବେଳେ କିମ୍ବା ଅନ୍ୟ କୌଣସି କାମ କରୁଥିବା ସମୟରେ ହୃଦଘାତର ଶିକାର ହେଉଛନ୍ତି, ଯାହାକୁ ବେଳେବେଳେ କାର୍ଡିଆକ୍ ଆରେଷ୍ଟ ବୋଲି କୁହାଯାଉଛି। ତେବେ ଏହି ଦୁଇଟି ଶବ୍ଦ ହେଉଛି ହୃଦଘାତ ବା ହାର୍ଟ ଆଟାକ୍ ଓ କାର୍ଡିଆକ୍ ଆରେଷ୍ଟକୁ ନେଇ ଅନେକ ସମୟରେ ଦ୍ୱନ୍ଦ୍ୱ ଉପୁଜେ। ହୃଦଘାତ ବା ହାର୍ଟ ଆଟାକ୍, ଯାହାକୁ ବେଳେବେଳେ କାର୍ଡିଆକ୍ ଆରେଷ୍ଟ ବୋଲି କୁହାଯାଏ, ତାହା ସମାନ ନା ଭିନ୍ନ ଭିନ୍ନ? ଆସନ୍ତୁ ଜାଣିବା। ପ୍ରଥମ କଥା ହେଉଛି, ଏ ଦୁଇଟି ପରସ୍ପର ଭିନ୍ନ। ଉଭୟଙ୍କ ମଧ୍ୟରେ ଅନେକ ଗୁଡ଼ିଏ ପାର୍ଥକ୍ୟ ରହିଛି। ହୃଦୟରେ ରକ୍ତ ନ ପହଞ୍ଚିବାର କାରଣ ହେଉଛି ହୃଦଘାତ। ଧମନୀରେ ରକ୍ତ ପ୍ରବାହ ବନ୍ଦ ହୋଇଗଲେ ଅମ୍ଳଜାନ ଅଭାବ ହୁଏ। ଫଳରେ ହୃଦୟର ଯେଉଁ ଅଂଶକୁ ରକ୍ତ ପହଞ୍ଚି ପାରେ ନାହିଁ, ସେହି ଅଂଶ ନଷ୍ଟ ବା ଡ୍ୟାମେଜ୍, ଅକାମୀ ହୋଇଯାଏ। ଫଳରେ ମୃତ୍ୟୁ ଘଟେ। ଏହା ବିପଦପୂର୍ଣ୍ଣ ପ୍ରକ୍ରିୟା କିଛି ସମୟ ନେଇଥାଏ। ମାତ୍ର କାର୍ଡିଆକ୍ ଆରେଷ୍ଟ କୌଣସି ସମୟ ନେଇନଥାଏ, ଅଚାନକ ଆସେ। କାର୍ଡିଆକ୍ ଆରେଷ୍ଟ ଆସିଲେ ହଠାତ୍ ହୃଦୟର କାର୍ଯ୍ୟ ବନ୍ଦ ହୋଇଯାଏ ଓ ବ୍ୟକ୍ତିଟିଏ ସବୁଦିନ ପାଇଁ ଆଖି ବୁଜିଦିଏ। ଏହାର ଲକ୍ଷଣ ବିଷୟରେ ଆସନ୍ତୁ ଜାଣିବା। କାର୍ଡିଆକ୍ ଆରେଷ୍ଟ ହେଲେ ଏହା ଆଦୌ କୌଣସି ଲକ୍ଷଣ ନଥାଏ, ସର୍ବଦା ହଠାତ୍ ଆସେ। ଅଧିକାଂଶ ସମୟରେ ଆମେ ଲୋକେ ହଠାତ୍ ଟଳି ପଡ଼ିବାର ଦେଖିବାକୁ ପାଇଥାନ୍ତି। ଏହା କେବଳ କାର୍ଡିଆକ୍ ଆରେଷ୍ଟ ପାଇଁ ହିଁ ହୋଇଥାଏ। ଆସନ୍ତୁ ଜାଣିବା କେଉଁଟା ବିପଦଜନକ। ଯଦି ଆମେ ଉଭୟଙ୍କ ମଧ୍ୟରୁ କେଉଁଟା ଅଧିକ ବିପଜ୍ଜନକ କହିବା, ତେବେ କାର୍ଡିଆକ୍ ଆରେଷ୍ଟ ହେଉଛି ବିପଦଜନକ, କାରଣ ଏଥିରେ କୌଣସି ଲକ୍ଷଣ ଦେଖାଯାଏ ନାହିଁ। ହାର୍ଟ ଆଟାକ୍ର ଲକ୍ଷଣ 48ରୁ 24 ଘଣ୍ଟା ପୂର୍ବରୁ ଦେଖାଯିବା ଆରମ୍ଭ କରେ। ଏଥିରେ ରୋଗୀଙ୍କ ଜୀବନ ରକ୍ଷା କରିବାର ସୁଯୋଗ ମଧ୍ୟ ଥାଏ। କିନ୍ତୁ କାର୍ଡିଆକ୍ ଆରେଷ୍ଟରେ ରୋଗୀର ଚିକିତ୍ସା କରିବାର କୌଣସି ସୁଯୋଗ ନଥାଏ। Bureau report, News Alert 24x7।